କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ୟା ଭିତରେ ବିତିଗଲାଣି 4 ଦିନ। ହେଲେ ଏଯାଏଁ ଶୁଖୁନି ପରିବାର ଲୋକଙ୍କ ଆଖିରୁ କୋହର ଲୁହ। ସେପଟେ ଆଜି ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲା ବିଜେପି ପ୍ରତିନିଧି ଟିମ୍। ପରିବାର ଲୋକଙ୍କଠାରୁ ପଚାରି ବୁଝିଥିଲେ ଝିଅ ସହ ଘଟିଯାଇଥିବା ପାଶବିକତାର କଳା କାହାଣୀ। ମୃତ୍ୟୁ ପରେ ଝିଅକୁ ନ୍ୟାୟ ଦେବାକୁ ଲଢ଼େଇ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ଏପଟେ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚା କରିଛି ଅଭିନବ ପ୍ରତିବାଦ। ସରକାରଙ୍କୁ ତୀବ୍ର ସମାଲୋଚନା କରି ଦଳ ଆୟୋଜନ କରିଥିଲା କୋକେଇ ଶୋଭାଯାତ୍ରା। ଭୁବନେଶ୍ୱର ଭଳି ଆସନ୍ତା 27ରେ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଅନୁରୂପ ପ୍ରତିବାଦ କରିବାକୁ ବି ନିଷ୍ପତ୍ତି ନେଇଛି ମହିଳା ମୋର୍ଚ୍ଚା।
ଯଦି କୌଣସି ଘଟଣା ନଥାନ୍ତା ତାହେଲେ ଆତ୍ମହତ୍ୟା କାହିଁକି କରିଥାନ୍ତା, ଏଭଳି ପରିସ୍ଥିତି କାହିଁକି ଉପୁଜିଥାନ୍ତା? ଏଟା ସଭ୍ୟ ସମାଜ ପାଇଁ କେତେବେଳେ ବି ଗ୍ରହଣୀୟ ନୁହେଁ। ମଲା ପରେ ବି ତାକୁ ନ୍ୟାୟ କେମିତି ଆଗାମୀ ଦିନରେ ଲୋକଲୋଚନକୁ ଦୋଷୀ ଦଣ୍ଡିତ ହେଉନ୍ ଏବଂ ଲୋକଲୋଚନକୁ ସେ ଦୋଷୀମାନେ ଆସନ୍ତୁ, ସେଥିପାଇଁ ସବୁ ପ୍ରକାର ଲଢ଼େଇ ଲଢ଼ିବ।
ନ୍ୟାୟ ମିଳୁନି, ପୋଲିସ ସବୁଠି ସରକାରର ହାତ ବାରିସି ସାଜିଛି, ମହିଳାଙ୍କ ଇଜ୍ଜତ ସହିତ ଖେଳୁଆଡ଼ ହେଉଛି। ମୁଖ୍ୟମନ୍ତ୍ରୀ ମଲା ଭଳି ବସିଛନ୍ତି, ଚୁପ୍ ହେଇ ମୂକ ବଧିର ସାଜିଛନ୍ତି। ଆଜି କୋକେଇ ଶୋଭାଯାତ୍ରାରେ ଆମେ ଭାବିଲୁ ହୁଏତ ମୁଖ୍ୟମନ୍ତ୍ରୀ ସେପଟୁ କହିବେ ନା ନା ମୁଁ ବଞ୍ଚିଛି। 27 ତାରିଖରେ ସବୁ ଜିଲ୍ଲା ହେଡକ୍ୱାର୍ଟରରେ କୋକେଇ ଶୋଭାଯାତ୍ରା ହେବ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କୁନ୍ଦୁଲିକି ଯାଆନ୍ତୁ, ଯାହା କରନ୍ତୁ, ଏ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସରକାର ମଧ୍ୟ ସେୟାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ଯିଏ ପୀଡ଼ିତା ସେ ନ୍ୟାୟ ପାଇବ, ଘଟଣାକୁ ଚପେଇ ଦେବା ପାଇଁ କେହି ଉଦ୍ୟମ କରିବେନି।
ଏବେ ପ୍ରଶ୍ନ, କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ବାଛିଲେ କୁନ୍ଦୁଲି ପୀଡ଼ିତା? ତାଙ୍କୁ ବ୍ୟଥିତ କରିଥିଲା କି ସାମାଜିକ ଭୟ? ଲୋକଲଜ୍ଜା ସହି ନପାରି ଜୀବନ ହାରିଦେଲେ କି? ପୀଡ଼ିତାଙ୍କ ଜଣେ ସହପାଠୀଙ୍କ ଏମିତି କିଛି ବୟାନ ପରେ ଏବେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ସହପାଠିନୀ କହିଛନ୍ତି, ଗତବର୍ଷ ସ୍କୁଲରେ ସରସ୍ୱତୀ ପୂଜାରେ ମଜା କରିଥିଲା, ଆଉ ଏବର୍ଷ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେଲା ପୀଡ଼ିତା।
ସେମାନେ ସେ ନିଜେ କହୁଥିଲା, ମୁଁ ଗଲା ବର୍ଷ ପୂଜାରେ ଆଗରେ ବସିକି ମୁଁ ଥିଲି, ଏ ବର୍ଷ ମୋର ଏମିତି ଅବସ୍ଥା ହେଇଯାଇଛି ଯେ ମୁଁ ସ୍କୁଲ ବି ଯାଇପାରୁନି। ସେ ଏମିତି କାମ ବି କରିନଥାନ୍ତା, ତାକୁ ନ୍ୟାୟ ମିଳିନି। ଆଉ କହୁଥିଲା ବି, ମୋତେ ନ୍ୟାୟ ନ ମିଳିଲେ ମୁଁ କେମିତି ବଞ୍ଚିବି, ମୋତେ ତ ମାନେ ମୋତେ ଲାଜ ଲାଗିବ ବଞ୍ଚିବାକୁ।
ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ ଜିଲ୍ଲା ଜଜ୍ଙ୍କ ଦ୍ୱାରା କରାଇବାକୁ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶର ସ୍ଥିତି କ'ଣ ତାହା ଏବେ ବି ଅସ୍ପଷ୍ଟ। ନଭେମ୍ବର 8ରୁ ସରକାରଙ୍କ ଏଭଳି ଘୋଷଣାକୁ ବିତିଲାଣି 2.5 ମାସ। ଆଉ ଆଇନ ବିଶାରଦ କହୁଛନ୍ତି ଏହା କେବଳ ପ୍ରହସନ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବିନା ଅନୁମତିରେ କୌଣସି ସିଟିଂ ଜଜ୍ ତଦନ୍ତ କରିପାରିବେ ନାହିଁ।
କମିଶନ ଅଫ୍ ଇନକ୍ୱାରି ଏଇ ଯେଉଁ କେସ୍ରେ କରାଯାଉଛି, ଏଟା ଗୋଟେ ହାସ୍ୟାସ୍ପଦ କଥା। କାହିଁକି କୌଣସି ରାଜ୍ୟ ସରକାର ତ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ବିନା ଅନୁମତିରେ କୌଣସି କମିଶନ ଅଫ୍ ଇନକ୍ୱାରି ସିଟିଂ ଜଜ୍କୁ ନେଇ ଗଠିତ କରିପାରିବେ ନାହିଁ।